ଫାଷ୍ଟ ଉଲ୍କୁ ଏମିତି ଧରିଲେ, ଧରିକି ଆକୁ ଏମିତି ବୁଲେଇଲେ, ବୁଲେଇକି ଏଇଠୁ ଏମିତି ଆଣିଲେ, ଆଣିକି ଆକୁ ଏମିତି ପୂରେଇକି ଆକୁ ଟିକେ ଟାଇଟ୍ କରିଦେଲେ ହେଲା not. ଦେଖନ୍ତୁ, not ହେଇଗଲା, ହେଇଗଲା ଗୋଟେ not. ତାପରେ ଆକୁ 14ଟା ଚେନ୍ କରିବା। ଦେଖନ୍ତୁ, 14ଟା ଚେନ୍ କେମିତି କରିବା। 14ଟା ଚେନ୍ କରି ଦେଖନ୍ତୁ, 14ଟା ଚେନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। 14ଟା ଚେନ୍ ହେଇଗଲା। 14ଟା ଚେନ୍ ପରେ ଆମେ 2ଟା ଚେନ୍ ଛାଡ଼ିବା। 1, 2, 2ଟା ଚେନ୍ ଛାଡ଼ିଲେ ତାପରେ ତୃତୀୟ ଚେନ୍ରେ
ଆମେ ଡବଲ୍ କ୍ରୋସ୍ କରିବା। ଦେଖନ୍ତୁ, ଡବଲ୍ କ୍ରୋସ୍ କେମିତି ହେଉଛି। ଚେନ୍ ଭିତରେ ପୂରେଇଲେ, ପୂରେଇକି ଉଲ୍କୁ ର୍ୟାପ୍ କରିକି ଆଣିଲେ, 2ଟା ଲୁପ୍ ହେଲା। ତାପରେ ତାକୁ ଗୋଟେ କଲେ। ଏମିତି ପୁରା ଯେତେଟା ଚେନ୍ ଆମର ଅଛି, ସବୁଗୁଡ଼ାରେ ଆମେ ଡବଲ୍ କ୍ରୋସ୍ କରି କରି ଯିବା।
ଦେଖନ୍ତୁ, ଲାଷ୍ଟ ଡବଲ୍ କ୍ରୋସ୍ ଅଛି। ଫାଷ୍ଟ କ୍ରୋସ୍ରେ ଗୁଡ଼େଇଲେ, ଗୁଡ଼େଇକି ଚେନ୍ ଭିତରେ ପୂରେଇକି ଆଣିଲେ, 3ଟା ଲୁପ୍ ହେଲା। 3ଟା ଲୁପ୍କୁ 2ଟା କଲେ, ତାପରେ 2ଟା ଲୁପ୍କୁ ପୁଣି ଗୋଟେ କରିଦେଲେ, ହେଇଗଲା। ଦେଖନ୍ତୁ, ହେଇଗଲା ଆମ ଡବଲ୍ କ୍ରୋସ୍। ଫାଷ୍ଟ ମୁଁ ଯେଉଁ ଚେନ୍ ନେଇଥିଲି 14ଟା, 14ଟା ଚେନ୍ରୁ 2ଟା ଚେନ୍ ସ୍କିପ୍ କରିକି ଆମ ପାଖରେ ଥିଲା 12ଟା, 12ଟା ଚେନ୍ ମୁଁ ବୁଣିଲି। ଦେଖିବା, ଦେଖନ୍ତୁ, ଠିକ୍ ହେଉଛି ତ। ତାପରେ କ'ଣ କରିବା? ତାପରେ ଆକୁ କ'ଣ କରିବା ନା ଟର୍ନ କରିବା। ଆଉ କେମିତି ଟର୍ନ କଲେ, ଟର୍ନ କରିକି ଗୋଟେ ଚେନ୍ କରିବା। ଦେଖନ୍ତୁ, ଗୋଟେ ଚେନ୍ କରିଥିଲେ, ଆଉ ଗୋଟେ ଚେନ୍ କରିବା, ଆଉ ଗୋଟେ ଚେନ୍ କରିବା, 3ଟା ଚେନ୍ କରିବା। ଇଏ ଡବଲ୍ କ୍ରୋସ୍ 3ଟା ଚେନ୍କୁ ମୁଁ ପୂର୍ବରୁ ଭିଡ଼ିଓରେ କହିଛି, 3ଟା ଚେନ୍କୁ ଆମେ ଡବଲ୍ କ୍ରୋସ୍ ବୋଲି ଧରନ୍ତି। ତ ତାପରେ ପୁଣି ଆମେ ଡବଲ୍ କ୍ରୋସ୍ ଏଠି କରି କରି ଯିବା। ଏଇଟାକୁ ଆମେ ଏଇଟାକୁ ଉଠେଇବାନି। ଯେଉଁ ଆମକୁ ଯେଉଁ ଭି ଭଳିଆ ଦେଖାଯାଉଛି, ତା ମଝିରେ ଆମେ ବୁଣିବାନି ଏଇଟା ଆମକୁ, କାହିଁକିନା ଏଇଟା ଗୋଟେ ଫୁଲର ସେପ୍ ଦେବ। ଆମେ ତାକୁ ଏଇଠି ଯେଉଁ ପଛରୁ ଯେଉଁ ଗୋଟେ ଗୋଟେ ବାହାରିଛି, ଆମେ ସେଇଟାକୁ ଏମିତି ବୁଣିବା। ଏମିତି ବୁଣିଲେ ଏଇଟା ଗୋଟେ ସେପ୍ ଦେବ। ତ ଆମେ ତାକୁ ଦେଖନ୍ତୁ କେମିତି ଡବଲ୍ କ୍ରୋସ୍ କରିବା। ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଉଠିଛି, ସେଇଥିରେ କରିବା। ହେଲା। ତାପରଟା ଦେଖନ୍ତୁ, ସେ ପୁରା ଦୁଇଟା କରି ଆମେ ବୁଣିବାନି, ଆଉ କିଛି ନାହିଁ। ଏମିତି ବୁଣି ବୁଣି ଏଇ ସବୁଥିରେ ଡବଲ୍ କ୍ରୋସ୍ ବୁଣା ହେବ। ବୁଣା ହେଲା ପରେ ଏଇଠି 3ଟା ଚେନ୍ ହେବ, ପୁଣି ସେପଟକୁ ଟର୍ନ କରି 3ଟା ଚେନ୍ ହେବ, ସେପଟ ବୁଣା ହେବ, ପୁଣି ସେପଟକୁ 3ଟା ଚେନ୍। ଏଇ ଯେମିତି ଷ୍ଟାର୍ଟିଂରୁ 3ଟା ଚେନ୍ କରିକି ଡବଲ୍ କ୍ରୋସ୍ କରି କରି ଗଲେ, ସେମିତି ହିଁ କରିବା। ସେମିତି କରିକି କରିକି ପୁରା କମ୍ପ୍ଲିଟ୍ କରିକି ମୁଁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଇଗଲା ମୋର କମ୍ପ୍ଲିଟ୍। ଏଇ ଯେଉଁ କହିଥିଲି ତଳ ଚେନ୍କୁ, ତଳ ଚେନ୍ରୁ ବୁଣିବା ଲାଗି, ଦେଖନ୍ତୁ ଏ ଟେକ୍ସଚର୍ଟା କେମିତି ଦେଖାଯାଉଛି, ଗୋଟେ ବିଟ୍ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ଲାଇନ୍ର ଦେଖାଯାଉଛି। ଯେଉଁ ଏଇ ଟେକ୍ସଚର୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ଗୋଟେ ଲାଇନ୍ ଲାଇନ୍ର ଦେଖାଯାଉଛି। ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଫ୍ଲାୱାରରେ। ତ ଏ ଦେଖନ୍ତୁ, ଚାର୍ଜରଟା ପୁରା ମୋର ଚାର୍ଜରକୁ କଭର୍ କରିଲା ଭଳିଆ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଟା ପୁରା ଚାର୍ଜରକୁ କଭର୍ କଲା ଭଳିଆ ହେଇଯାଇଛି। ଫ୍ଲାୱାରର ସେପ୍ ଦେବା ଲାଗି ଦେଖନ୍ତୁ ବୁଣିବା କେମିତି ବୁଣିବା ଦେଖନ୍ତୁ। ତାପରେ ଏଠି ଆମେ ଆକୁ ଗୋଟେ ଚେନ୍ଟେ କରିବା। ଚେନ୍ କଲେ, ଚେନ୍ କଲା ପରେ ଏଇଠି ଆମେ 5 ହାଫ୍ ଡବଲ୍ କ୍ରୋସ୍ କରିବା। 5 ହାଫ୍ ଡବଲ୍ କ୍ରୋସ୍ କରିବା ପାଇଁ କହିଥିଲି। ଆକୁ ଏମିତି ବୁଲେଇକି ଆ ଭିତରେ ଏମିତି ପଶିଲା, ପଶିଲା ପରେ ପୁରେଇଲେ, ପୁରେଇଲେ, 1 ହେଲା, 2, 2, 3, 4, 5, 5ଟା। ଦେଖନ୍ତୁ, ଫ୍ଲାୱାର ଭଳିଆ ହେଇଗଲା। ଏ ଲାଇନ୍ରେ ପୁରା ଆମେ ଫ୍ଲାୱାର ଭଳିଆ କରିବା ପାଇଁ, ଏ ଲାଇନ୍ଟା ଏମିତି ପୁରା ଆମେ ଫ୍ଲାୱାର ଭଳିଆ କରିବା ପାଇଁ ଆକୁ ହାଫ୍ ଡବଲ୍ କ୍ରୋସ୍ 5ଟା ଲେଖା ସବୁଥିରେ କରି କରି ଯିବା। ଏଇଠି ଦେଖନ୍ତୁ, ଯେଉଁ ହୋଲ୍ଟା ଅଛି, ଆକୁ ସିକ୍ୟୁର କରିବା ସହିତ ଆକୁ ଗୋଟେ ଫ୍ଲାୱାରର ସେପ୍ ଦେବା ପାଇଁ ଏଇଠି ଗୋଟେ ସିଙ୍ଗଲ୍ କ୍ରୋସ୍ କରିବା। ସିଙ୍ଗଲ୍ କ୍ରୋସ୍ କଲେ ଦେଖନ୍ତୁ, ଗୋଟେ ଫ୍ଲାୱାର ଟାଇପ୍ର ଦେଖାଯାଉଛି। ତାପରେ ପୁଣି ତା ନେକ୍ସଟ ଚେନ୍ରେ ବୁଣିବା ହାଫ୍ ଡବଲ୍ କ୍ରୋସ୍ 5ଟା। 1, 2, 3, 4, 5, 5ଟା ହାଫ୍ ଡବଲ୍ କ୍ରୋସ୍ ହେଲା। ଏଇ ଯେଉଁ ଚେନ୍ ଅଛି, ହୋଲ୍, ଯେଉଁ ଚେନ୍ର ଗୋଟେ ହୋଲ୍ ଦେଖାଯାଉଛି, ସେଇଟାକୁ ଆମେ ଗୋଟେ ପୁଣି ସିଙ୍ଗଲ୍ କ୍ରୋସ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ପୁରା ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ଏଇଟା ମୁଁ ପୁରା ଦେଖନ୍ତୁ, ପୁରା ଏଇଟା କମ୍ପ୍ଲିଟ୍ କରିଦେଲି। ଯେଉଁ ଫ୍ଲାୱାର ଡିଜାଇନଟା ପୁରା 5ଟା ହାଫ୍ ଡବଲ୍ କ୍ରୋସ୍, ତାପରେ ଏଇଠି ଗୋଟେ, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି ଦେଖନ୍ତୁ। ଏଇଟା ପୁରା ଏମିତି କମ୍ପ୍ଲିଟ୍ ହେଇଯାଇଛି। ଏଇଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆକୁ କ'ଣ କେମିତି କରାଯିବ? ଆକୁ ଆମେ ଏବେ ଜଏଣ୍ଟ କରିବା। ଜଏଣ୍ଟଟା କେମିତି କରିବା ଦେଖନ୍ତୁ। ଆକୁ ଗୋଟେ ଗୋଟେ ଚେନ୍ଟେ କରିକି ମୁଁ ସିକ୍ୟୋର କରିଦେଲି, କାହିଁକିନା ଏଠି ଖାଲି ଦେଖନ୍ତୁ ଆର ଏଇଟା ହେଲା 5 ହାଫ୍ ଡବଲ୍ କ୍ରୋସ୍, 5 ନମ୍ବର ହାଫ୍ ଡବଲ୍ କ୍ରୋସ୍ଟାର ଏଇଟା ହେଲା। ହେଲା ପରେ ଆକୁ ମୁଁ ଗୋଟେ ଚେନ୍ଟେ କରିକି ସିକ୍ୟୋର କରିଦେଲି। ତାପରେ ଦେଖନ୍ତୁ ଆକୁ କ'ଣ କରିବା, ଆକୁ ଜଏଣ୍ଟ କରିବା। ତ ଜଏଣ୍ଟ କରିବା ପାଇଁ କେମିତି ସାଇଜ୍ କଲେ, କଲା ପରେ ଆର ଦେଖନ୍ତୁ ଏଇଠି ଆର ଏଇଠି ଯେଉଁ ଏଇ ଚେନ୍ର ଯେମିତି ଆମେ ସେଠି ବୁଣୁଥିଲେ ଏଠି ସେମିତି ଆର ଯେଉଁ ଏଇ ଚେନ୍ର ଦେଖନ୍ତୁ, ଏଇ ଯେଉଁ ଚେନ୍ର ଗୋଟେ ପଟ ସେଇଟା ପଟ ଚେନ୍ ଭିତରେ ଏମିତି ପୁରେଇଲେ, ଦେଖନ୍ତୁ ଆକୁ ଏଇଠି ପୁରେଇଲେ, ପୁରେଇଲା ପରେ ଆର ଏମିତି ପୁରେଇଲେ, ଦୁଇଟା ଜାଗାରେ ପୁରେଇକି ଆଣିକି ଆକୁ ଏଇଠି ବନ୍ଦ କଲେ। ତାପରେ ଦେଖନ୍ତୁ, ତାପରେ ପୁଣି ଆର ଏଠି ପୁରେଇ ଆକୁ ନେଇ ଗୋଟେ ଉଲ୍କୁ ଆଣିକି ଆକୁ ବନ୍ଦ କଲେ। ଏଇଭଳି ଭାବରେ ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ କରାହେବ, ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଏଇ ଉଲ୍ ଏଇ କ୍ରୁସ୍ରେ ହିଁ କରାହେବ। ଦେଖନ୍ତୁ ଏଇଟା ଏମିତି ଦେଖାଯାଉଛି। ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। କଲି ଚେନ୍ ଗୋଟେ କରିକି ଆକୁ ସିକ୍ୟୋର କରିଦେଲା ପରେ, ଚେନ୍ଟା ଗୋଟେ କଲି କରି ସିକ୍ୟୋର କରିଦେଲି। କଲା ପରେ ସୂତାଟାକୁ କାଟିଦେଲି, ଉଲଟାକୁ କାଟିଦେଲି। ଏଇ ଉଲଟା ଯେଉଁ ଥିଲା ଫାଷ୍ଟ ଷ୍ଟାର୍ଟିଂରୁ ବୁଣିଲା ତାକୁ କାଟିଦେଲି। କାଟିଦେଲା ପରେ ଏଇଟାକୁ ଆ ଭିତରେ ମୁଁ ଏମିତି ଆକୁ ସିକ୍ୟୋର କରିଦେବି, କାହିଁକିନା କେତେବେଳେ ବାହାରିବ କ'ଣ ହେବ, ତାକୁ ମୁଁ ଏଇ ଭିତରେ ଭିତରେ ପୂରେଇକି ସିକ୍ୟୋର କରିଦେବି। ଅଧିକ ଉଲଟାକୁ କାଟିଦେଲି, ହେଲା। ତାପରେ ତାକୁ ଓଲଟେଇ ଦେଲା ପରେ ସେ ଏମିତି ଆମର ଫ୍ଲାୱାର ହେଇକି ରେଡ଼ି। ଦେଖନ୍ତୁ ଓଲଟେଇ ଦେଲା ପରେ ସେମିତି ଫ୍ଲାୱାର ହେଇକି ରେଡ଼ି। ତାପରେ ଏଇ ଦେଖନ୍ତୁ ଏଇଟା ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତାପରେ ଏଇ ସାଇଡ଼୍ ଗୁଡ଼ା କରିବା। ଆମେ ଛୁଞ୍ଚି ନେବା, ଉଲ୍ ନେବା, ତା ପଛପଟକୁ ଆମକୁ ସିକ୍ୟୋର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ସିକ୍ୟୋର ହେଉଛି। ଏଇଠି ପୁରେଇଲି। ନେଇକି ଆସିବାକୁ ପଡ଼ିବ, ଯେଉଁ ୟାନ୍ ପାଖରୁ ଆମେ ଷ୍ଟାର୍ଟ କରିଥିଲେ ସେ ୟାନ୍ ପର୍ଯ୍ୟନ୍ତ ନେଇକି ଆସିବାକୁ ପଡ଼ିବ। ତାପରେ ତାକୁ ଟାଇଟ୍ କରିଦେଲେ, ଏଇଟାକୁ ଏଠି ପୂରେଇକି ଦେଖୁଛି ମୁଁ। ଆର ଏଇଟା ବ୍ୟାକ୍ ସାଇଡ଼୍ରେ ଲାଗିବ, ଆର ବ୍ୟାକ୍ ସାଇଡ଼୍ରେ ଏଇଟା ଲାଗିବ, ହେଲେ ବି ଆକୁ ଏତେ ଛୋଟ ଏଇଟା ଏମିତି ଲାଗିବ, ହେଲେ ବି ଆକୁ ଏତେ ଛୋଟ କରିବା ଉଚିତ ନୁହେଁ କି USB port ଲୁଚିଯିବ। USB port ଯେମିତି ଥିବ, ନହେଲେ ଚାର୍ଜ ହେବ କେମିତି? USB port ଯେମିତି ଥିବ ସେଇଭଳିଆ ଆକୁ ଲୁଜ୍ କରିବି। କରିକି ତାକୁ ଗଣ୍ଠି ପକେଇଲି। ଦେଖନ୍ତୁ ଗଣ୍ଠି ପଡ଼ିଗଲା। ଗଣ୍ଠି ପକାଇ ସାରିଲା ପରେ ମୁଁ ଆକୁ କାଟି ଦେଇଛି। ଆକୁ ଅଠା ଲଗେଇ ଲଗେଇ ହେବ, ଆକୁ ଅଠା ମାରିକି ଲଗେଇ ହେବ। ଏଇଟାକୁ ମୁଁ 5ଟା କରିଛି, 6ଟା କରିଥିଲେ ଏଇ ସାଇଡ଼କୁ ବି ରହିଥାନ୍ତା। ମୁଁ 5ଟି କରିଛି, ତ ଏଇଟା ଏମିତି ରହିବ। ମୁଁ ଉପରେ 3ଟା ତଳେ 2ଟା ରଖିଦେଇଛି, ସାଇଡ଼୍ରେ ନାହିଁ, ଏମିତି ରହିବ। ଆକୁ ଏମିତି ଅଠା ଲଗେଇଦେଲେ ହେବ, ନହେଲେ ନାହିଁ। ଆକୁ ନହେଲେ ବୁଣିଦେଲେ ବି ହେବ, ଏଇଟାକୁ ବୁଣିଦେଲେ ବି ହେବ, ଆକୁ ସିଲେଇ କରିଦେଲେ ହେବ। ୟା ଉପରେ ଆକୁ ସିଲେଇ କରିଦେଇକି ସେଟ୍ କରିଦେଲେ ହେବ, ନହେଲେ ସେ ଯଦି ସେଟ୍ ନ ହେବ ସେମିତି ବି ରହିପାରିବ, ଏମିତି ବି ରହିପାରିବ। ଆକୁ ଆମେ ସେଟ୍ କରିଦେବା। ଦେଖନ୍ତୁ ଆକୁ ମୁଁ ଅଠା ମାରିଲିନି, ଆକୁ ମୁଁ ଅଠା ମାରିଲିନି। ଆକୁ ଅଠା ମାରିକି ଏମିତି ସିକ୍ୟୋର କରିଦେଲେ ହେବ, ଆକୁ ସିଲେଇ କରିଦେଲେ ବି ହେବ। ହେଲେ ମୁଁ ଆକୁ ଅଠା ମାରିଲିନି କି ସିଲେଇ କଲିନି, କାହିଁକିନା ମୋତେ ଯେମିତି ଖୋଲିବାକୁ ମୋତେ ଯେମିତି ସୁବିଧା ହେବ, ଆପଣମାନଙ୍କୁ ଯେମିତି ଇଜି ଲାଗିବ ଆପଣମାନେ ସେମିତି କରିବେ। ମୁଁ ଆକୁ ଏମିତି କରିଦେଲି। ଦେଖନ୍ତୁ ଫ୍ଲାୱାରଟା ଏମିତି ଦେଖାଯାଉଛି। ଏଇଟା ଏମିତି ମାରିଦେଲେ ବି, ଆପଣମାନେ ଯଦି ଏମିତି ମାରିଦେବେ ବି ହେବ, ନ ମାରିଲେ ବି ହେବ। ଫ୍ଲାୱାରଟା ଏମିତି ଦେଖାଯାଉଛି। ଦେଖନ୍ତୁ ଆର ଫ୍ଲାୱାର ହେଇଯାଇଛି, ଫ୍ଲାୱାର ହେଇଯାଇଛି। ଏଇଠି ଆମେ କ'ଣ କରିବା, ତାର ଲିଫ୍ ବନେଇବା। ଏଇ ଯେଉଁ କେବୁଲଟାରେ ଆମେ ତାର ଲିଫ୍ ବନେଇବା। ଫ୍ଲାୱାର ହେଇଯାଇଛି, ଏଇ କେବୁଲରେ ପୁରା ଲିଫ୍ ବନେଇବା। ଲିଫ୍ ବନେଇବା କେମିତି କରିବା ମୁଁ ଆକୁ ଏବେ କହୁଛି। ଦେଖନ୍ତୁ ବନେଇବା ପାଇଁ ଫାଷ୍ଟ ଆମେ ଚେନ୍ କରିବାକୁ ପଡ଼ିବ। ଚେନ୍ କଲେ ଚେନ୍କୁ ଦେଖନ୍ତୁ, ଚେନ୍କୁ କେମିତି ରଖୁଛି ମୁଁ। ଚେନ୍କୁ ଏମିତି ରଖିଲି, ରଖିଲା ପରେ ଚେନ୍କୁ ଏମିତି ରଖିକି ଉଲଟାକୁ ଏଇ ଏଇ ଉଲ୍କୁ ଏମିତି ଆଙ୍ଗୁଠିରେ ରଖିବାକୁ ପଡ଼ିବ। ରଖିକି ଦେଖନ୍ତୁ, ଚେନ୍ଟାକୁ ମୁଁ ଏଇଠି ରଖିଲି। ରଖିକି ଏଇ ସାଇଡ଼୍ରେ ଆମେ ଆଣିବା ଉଲ୍କୁ। ଆଣିଲେ ଦେଖନ୍ତୁ, ଏଇଟାକୁ ତଳେ ତଳେ ନେଇଗଲେ ଏଇଟାକୁ ମୁଁ ଗୋଟେ କରିଦେଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବା? ଏଇପଟେ ଆଣିଲି, ଆଣିଲି, ଆଣିଲା ପରେ ତାକୁ ଏମିତି କଲି, ହେଲା। ତାପରେ ଏଇଟାକୁ ଆ ସହିତ ଆମେ ବୁଣି ବୁଣି ପଳେଇବା। ଏଇ ରଖିଲି, ଆକୁ ଉଲ୍କୁ ଏମିତି ଏପଟୁ ଉଲ୍କୁ ଏମିତି ଆଣିଲି, ଆଣିକି ଏମିତି କଲି। ଆରାମରେ ବୁଣି ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ଯେଉଁ ତଳ ଉଲ୍ଟା ଯେଉଁ ଆମେ କରିଥିଲେ, ଯେଉଁ ଚେନ୍ ଫାଷ୍ଟ ଯେଉଁ ନଟ୍ଟା ଲଗେଇଥିଲେ, ସେଇ ଉଲ୍ଟାକୁ ଏଥିରେ ବୁଣି ବୁଣି ଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି, ତାକୁ ପଛରେ କିଛି ଫିକ୍ସ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ଉଲ୍ ଥିଲା, ଯେଉଁଟା not ଲଗାଇଥିଲେ, ଆଉ ଏତିକି ବଡ଼ଟେ ଅଛି। ଆକୁ ଆଉ କେଉଁଠି ଫିକ୍ସ କରିବାକୁ ଆମକୁ ପଡ଼ିବନି କି ଆମକୁ ତାକୁ ସେଇଟା ରହିଲେ କିଛି ଫିଟିବନି କି କିଛି ହେବନି। ଲାଇନ୍ରେ ଯେଉଁ ଏବେ ଯେଉଁ ବୁଣୁଛନ୍ତି ଯେମିତି ସେମିତି ବୁଣିଦେବା, ସିଏ ଆଉ କିଛି ବାହାରିବନି କେଉଁଠି, ସିଏ ଆଉ କେଉଁଠି ଆମକୁ କିଛି ପ୍ରୋବ୍ଲେମ୍ କରିବନି କି ବାହାରି ଯିବନି କି କେଉଁଠି ଦେଖା ବି ଯିବନି, ଅଡ଼୍ ଦେଖାଯିବନି। ଦେଖନ୍ତୁ, ପୁରା ଦେଖନ୍ତୁ, ବୁଣିଦେଲି। ଦେଖନ୍ତୁ, ଏମିତି ହେଇଯିବ ଚେନ୍, ଏମିତି ଚେନ୍ ହେଇଯିବ। 1, 2, 3, 4, 5, 6, 7, 8, 9, 10, 11, 11, 11ଟା ହେଇଛି, 12। ପ୍ରତି 30ଟି ଚେନ୍ରେ ଏଇ ଯେଉଁ ଏମିତି କରୁଛନ୍ତି, ପ୍ରତି 30ଟା ଚେନ୍ରେ ଆମେ ଗୋଟେ ଲିଫ୍ ଲଗେଇବା। କେମିତି ଲଗେଇବା ମୁଁ ଆପଣଙ୍କୁ 30ଟା ଚେନ୍ କରୁଛି, କରିସାରିଲା ପରେ ଦେଖେଇବି ଲିଫ୍ଟା କେମିତି ଲାଗିବ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏଇଟା 30ଟି ଚେନ୍ ହେଇଗଲା। ଦେଖନ୍ତୁ, ଏଇଟା ଆମର 30ଟା ହେଇଗଲା। 30ଟା ହେଲା ପରେ ଆମେ ଲିଫ୍ଟାକୁ କେମିତି ଲଗେଇବା ଦେଖନ୍ତୁ। ତା ପାଇଁ ମୁଁ ପୂର୍ବରୁ 9ଟା ଲିଫ୍ କରିକି ରଖିଛି। ଲିଫ୍ଟାକୁ କେମିତି ଲଗେଇବା, ଫ୍ଲାୱାର ଅଛି, ଲିଫ୍ ଅଛି, ଲିଫ୍କୁ ଦେଖନ୍ତୁ ଲିଫ୍ କେମିତି ଲାଗିବ। ଦେଖନ୍ତୁ ଲିଫ୍ ଲାଗିବ, ଲିଫ୍ କେମିତି ଲାଗିବ। ଲିଫ୍ଟାକୁ ଆମେ ଫାଷ୍ଟ ଲିଫ୍କି ଆମେ ଏମିତି ଦେଖନ୍ତୁ କେମିତି ଲିଫ୍ ଲାଗିବ। ଲିଫ୍ ଧରିଲି, ଏଇଠି ପୁରେଇଲି, ଏଇଠି ଧରିଲି, ଏମିତି ପୁରେଇଲି, ପୁରେଇକି ଆକୁ ଆଣିକି ପୁରେଇଲି। ଦେଖନ୍ତୁ, ଲିଫ୍ଟା ଏମିତି ଧରିଲି, ଏମିତି ପୁରେଇଲି, ପୁରେଇକି ତା ଭିତରେ ଆଣିଲି, ଆଣିକି ଆ ଭିତରେ ପୁରେଇଦେଲି, ବାସ୍। ତାପରେ ଆମେ ଲିଫ୍ଟା କରିସାରିଲା ପରେ ଯେମିତି ଆମେ ବୁଣୁଥିଲେ ଆମେ ସେମିତି ବୁଣିବା। ଯେମିତି ଆମେ ବୁଣୁଥିଲେ ଆମେ ସେମିତି ବୁଣି ବୁଣିଯିବା। ଦେଖନ୍ତୁ, ଲିଫ୍ ଲାଗିଗଲା ଆମର, ଗୋଟେ ଲିଫ୍ ଲାଗିଗଲା। ତାପରେ ଦେଖନ୍ତୁ, ଗୋଟେ ଲିଫ୍ ଲାଗିଗଲା ପରେ ଯେମିତି ଆମେ ବୁଣି ବୁଣି ଯାଉଥିଲେ ସେମିତି ବୁଣି ବୁଣି ଯିବା। ଏଇଠୁ ଏତିକି 30ଟା ଚେନ୍ର ଡିଫରେନ୍ସ, ଏଇଠୁ ଏତିକି 30ଟା ଚେନ୍ର ଡିଫରେନ୍ସ। ମୁଁ ପୁଣି 30ଟା ଚେନ୍ ପରେ ପୁଣି ଏଇଠୁ ଏତିକି 30ଟା ଚେନ୍ କରିବା, ଆଉ ଗୋଟେ ଲିଫ୍ ଲଗେଇବା। ପୁଣି ଏଇଠୁ ଏତିକି 30ଟା ଚେନ୍ କରିବା, ଲିଫ୍ ଲଗେଇବା। ଲାଷ୍ଟ ପର୍ଯ୍ୟନ୍ତ ଏମିତି ଲଗେଇ ଲଗେଇ ଯିବା। ମୁଁ ଆଉ 30ଟା ଚେନ୍ କରିଦିଏ, ଆଉ ଗୋଟେ ଲିଫ୍ କେମିତି ଲଗେଇବି ତାକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, 27ଟା ଚେନ୍, ପୁଣି 30 ଚେନ୍ ହେଇଗଲା ଆମର। ଏଇଠୁ ଏତିକି, ଏଇଠୁ ଏତିକି 30 ଚେନ୍, ଏଇଠୁ ଏତିକି 30 ଚେନ୍। ପୁଣି ଆଉ ଗୋଟେ ଆମେ ଲଗେଇବା, ପୁଣି ଆଉ ଗୋଟେ ଆମେ ଲଗେଇବା ଲିଫ୍। ଲିଫ୍ ଲଗେଇବା ପାଇଁ ଆକୁ ଏମିତି ନେଲେ, ଆ ଭିତରେ ଦେଖନ୍ତୁ, ଏଇ ଯେଉଁ ଅଛି ରାଉଣ୍ଡ ସେପ୍, ଏ ଯେଉଁ ଅଛି ରାଉଣ୍ଡ ସେପ୍, ତାକୁ ଆ ଭିତରେ ପୁରେଇଲେ। ପୁରେଇକି ଏଇ ସେଇ ରାଉଣ୍ଡ ସେପ୍ରେ ଉଲ୍କୁ ଆଣିଲେ। ଆଣିକି ଏଇ ଯେଉଁ ଚେନ୍ଟା ଥିବ, ଏଇ ଯେଉଁ, ସରି, ଏଇ ଯେଉଁ ଲୁପ୍ଟା ଥିବ, ଏଇ ଲୁପ୍ ଭିତରେ ଦେଖନ୍ତୁ, ଆ ଭିତରେ ଆଣିକି ଏଇ ଲୁପ୍ରେ ପୁରେଇ କାଢ଼ିଦେଲେ, ହେଲା। କାଢ଼ିଦେଲେ। କାଢ଼ିଦେଲା ପରେ ସେ ସେଠି ରହି, ତାକୁ ସେଇଠି ରଖିବା ପାଇଁ ତାପରେ ପୁଣି ଯେମିତି ବୁଣା ହେଉଥିଲା ଆମର, ଦେଖନ୍ତୁ, ଯେମିତି ବୁଣା ହେଉଥିଲା, ଏମିତି ଉଲ୍କୁ ଆଣିକି ତାକୁ ଏମିତି ଯେମିତି ଆମେ ବୁଣୁଥିଲେ ଷ୍ଟାର୍ଟିଂରୁ, ସେମିତି ବୁଣି ବୁଣି ପୁଣି ବୁଣି ବୁଣି ଯିବା। ଏମିତି ବୁଣୁଥିଲେ ସେମିତି ଆମେ ବୁଣି ବୁଣି ଯିବା। ଏଇଭଳି ଭାବରେ ଉଲ୍ ଲାଗୁ, ଏଇଭଳି ଭାବରେ 30, ଏଇଟା 30, ଏଇଟା 30, ଏମିତି 30 30 ଚେନ୍ କରିକି ଲିଫ୍ ଲଗେଇ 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 ଯିବା, ପୁରା କମ୍ପ୍ଲିଟ୍ କରିବାକୁ। ଦେଖନ୍ତୁ, ଏଇଭଳି ଭାବରେ ଆକୁ ପୁରା କମ୍ପ୍ଲିଟ୍ ହେବ। ଆଉ ଗୋଟେ ଲିଫ୍ ଲଗେଇବା। ଦେଖନ୍ତୁ, ଏଇଠୁ ମୁଁ ଆଣିଲି, ଏଇ ଦେଖନ୍ତୁ, ହୋଲ୍ରେ ପୁରେଇଲି, ପୁରେଇକି ଏଇ ହୋଲ୍ରେ ଆଣିଲି, ଆଣିଲି, ଆଣିକି ଏଇଠି ବାହାର କରିଦେଲି। ହେଇଗଲା, ଲିଫ୍ ଲାଗିଗଲା। ତାପରେ ଏଇଠି ଯେମିତି ଆମେ ବୁଣୁଥିଲେ, ଆକୁ ଉଲ୍କୁ ଏପଟକୁ ଏମିତି ପକେଇଲେ। ପକେଇଲା ପରେ ଉଲ୍ ସହିତ ତାରକୁ ଆମକୁ ଧରିବାକୁ ପଡ଼ିବ। ତାରକୁ ଉଲ୍କୁ ଦୁଇଟାକୁ ଧରିକି ଦେଖନ୍ତୁ, ଭିତରେ ଏମିତି ବାହାର କରିବେ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ପୁରେଇଲେ, ଏଠି ଏମିତି ପୁରେଇଲେ, ଆକୁ ବାହାର କଲେ, କରିକି ଏ ଉଲ୍କୁ ପୁରେଇକି ପୁରେଇକି ହେଇ ବାହାର କଲେ, ହେଲା, ଲିଫ୍ ଲାଗିଲା। ତାପରେ ଦେଖନ୍ତୁ କେମିତି ହେବ। ପୁଣି ଏଠି ଏମିତି ପୁରେଇଲେ, ଏଠି ଏମିତି ବାହାର କଲେ, ଏମିତି କଲେ, ଆକୁ ଆ ଭିତରେ ଏମିତି ବାହାର କଲେ, ହେଲା। ଏମିତି ପୁଣି ବୁଣି ବୁଣି ଏ ଯେମିତି 30 30 କରିଛନ୍ତି, ଏ ଯେମିତି 30 30 ଆମେ ଆମର ହେଇଛି, 30 ଲେଖା କରିଛନ୍ତି ଯେମିତି ଚେନ୍, ସେମିତି 30 30 ଚେନ୍ ଡିଫରେନ୍ସରେ ଆମେ ଏମିତି ଲିଫ୍ ଲଗେଇ ଲଗେଇ ଯିବା। ଲିଫ୍ ଗୁଡ଼ା ପୁରା ଲଗେଇ ଦେଇଛି। ତ ଆମର ଦେଖନ୍ତୁ, ଚାର୍ଜର କେବୁଲ୍